ଦର୍ଶକ ବନ୍ଧୁ, ମୋ ନାଁ ରାକ୍ଷୀ। ମୁଁ ପୋଲିସରେ ଥିଲାବେଳେ ଗୋଟେ ଦିନ ପ୍ରାୟ ରାତି 12ଟା ସମୟରେ ମୁଁ ନିଶାରେ ଘରକୁ ଫେରିଲି। ଘରକୁ ଆସି କବାଟ ବାଡ଼େଇବାରୁ ମୋ ଚାକର ହରି କବାଟ ଖୋଲିଥିଲା। ମୋର ନିଶାରେ ଗୋଡ଼ ଏଠି ସେଠି ପଡୁଥିଲା ବେଳେ ମୋର 25 ବର୍ଷର ଚାକର ହରି ମୋତେ ସମ୍ଭାଳି ନେଉଥିଲା। ମୁଁ ତା ଉପରେ ଆଉଜି ଗଲି। ପରେ ମୁଁ ତାକୁ କହିଲି, ମୋତେ ବେଡରୁମକୁ ନେଇକି ଚାଲ। ଚାକର ମୋତେ ବେଡରୁମ ଯାଏଁ ନେଇକି ଯାଇଥିଲା। ସେ ମୋତେ ବେଡରୁମରେ ବେଡ ଉପରେ ଶୁଆଇ ଦେଇ ଯେତେବେଳେ ଯିବାକୁ ବାହାରିଲା, ମୁଁ ତାକୁ ରୋକିଦେଲି ଆଉ କହିଲି, କୁଆଡ଼େ ଯାଉଛ? ଆଜି ତୁମେ କୁଆଡ଼େ ଯିବନି। ଆଜି ଏଇଠି ମୋରି ପାଖରେ ଏଇ ବେଡରେ ମୋ ପାଖରେ ଶୋଇବ। ମୁଁ ବହୁତ ଭୋକିଲା ଅଛି। ଆଜି ରାତି ସାରା ତୁମେ ମୋର ଭୋକ ମେଣ୍ଟାଇବ। ଚାକର ହରି ଏଇ କଥା ଶୁଣି ଆବାକ ହୋଇଗଲା। ସେ ଜାଣିଥିଲା ମୁଁ ବହୁତ ନିଶାରେ ଅଛି। ସେ ମୋ କଥାରେ ଆଉ କିଛି କହିନଥିଲା। ମୁଁ କହିଲି, ହଁ, ମୁଁ ସତ କହୁଛି, ଆଉ ତୁମେ ଯାଅ, ଯାଇ ପ୍ରଥମେ ଭଲରେ ଗାଧେଇ ଆସ। ପରେ ହରି ଗାଧେଇ ସାରି ଆସି ବେଡ ଉପରେ ଶୋଇଗଲା। ମୁଁ କହିଲି, ନାଇଁ, ସେମିତି ନୁହେଁ, ତୁମେ ଯାଇ ପ୍ରଥମେ ମ୍ୟୁଜିକ ଲଗେଇ ଆସ, କାରଣ ମୁଁ ଏଇ କାମ ସମୟରେ ବେଡ ଉପରେ ବହୁତ ଚିଲ୍ଲାଏ, ତେଣୁ ମୁଁ ଆବାଜ ଯେମିତି ବାହାରକୁ ନ ଯିବା ଦରକାର। ଆଉ ତୁମ କପଡ଼ା ବାହାର କରି ମୋ ପାଖକୁ ଆସ। ଚାକର ହରି ବିଚାରା ମୋର ସବୁ କଥାକୁ ମାନି ମୁଁ ଯେମିତି ଯେମିତି କହିଲି ସେ ସେମିତି କରି ମୋ ପାଖକୁ ଆସିଥିଲା। ମୁଁ ତା ଉପରକୁ ଜଙ୍ଗଲୀ ବିଲେଇ ପରି ତା ଉପରକୁ ଡେଇଁ ପଡ଼ିଲି। ହରି ଥିଲା ଯବାନ ଆଉ 6 ଫୁଟ ହାଇଟର ଯବାନ। ସେ ବି ନିଜକୁ ଆଉ କେତେ ସମ୍ଭାଳି ପାରିବ। ସେ ବି ମୋ ସହିତ ରାତି ସାରା ସେଇ ଖେଳରେ ସାମିଲ ହୋଇ ଯାଇଥିଲା। ରାତି ସାରା ଏମିତି ଚାଲିଥିଲା। ଏମିତି ଭିତରେ କେତେବେଳେ ଆମେ ଶୋଇପଡ଼ିଥିଲୁ ଆମକୁ ଜଣା ନଥିଲା। ସକାଳେ ଯେତେବେଳେ ମୋ ନିଦ ଭାଙ୍ଗିଲା, ମୁଁ ନିଜକୁ ପୁରା ଖୋଲା ବହି ପରି ଦେଖିବାକୁ ପାଇଲି। ଆଉ ସାଇଡରେ ହରି ବି ସେମିତି ଶୋଇଥିଲା। ମୁଁ ଏଇସବୁ ଦେଖି ଯେମିତି ମୋର ହୋସ୍ ଆସିଗଲା ପରି ଲାଗିଲା। ମୁଁ ହରିକୁ ପଚାରିଲି, ତୁମେ ଏଠି କଣ କରୁଛ? ଏଠି କଣ ପାଇଁ ଶୋଇଛ? ହରି କହିଲା, ମ୍ୟାଡାମ, ତୁମେ ତ କାଲି ନିଶାରେ ମତେ ଏଇଠି ଶୋଇବା ପାଇଁ ବାଧ୍ୟ କଲ। ତାପରେ ମୁଁ ପଚାରିଲି, ଆଉ କଣ କରିଥିଲ? ହରି କହିଲା, ପ୍ରେମ କରିଥିଲି, ଯେମିତି ତମେ କହିଥିଲ। କେତେଥର? ସେ କହିଲା, ପୁରା ରାତି କମ ସେ କମ 3-4 ଥର। ଏଇ କଥା ଶୁଣି ମୁଁ ପୁରା ଆବାଜ ହୋଇଗଲି। ତା ପରଠାରୁ ଏଇ ଯେଉଁ କାହାଣୀ ଆରମ୍ଭ ଥରେ ହୋଇଥିଲା, ସେମିତି ସବୁଦିନ ହେବାକୁ ହେବାକୁ ଲାଗିଲା। ପରେ ଯାହା ହେଲା ତାକୁ ଜାଣିଲେ ଆପଣଙ୍କର ହୋସ୍ ଉଡ଼ିଯିବ। ଏମିତି ହେବ ବୋଲି ନା ମୁଁ ଜାଣିଥିଲି ନା ଚାକର ହରି ଜାଣିଥିଲା। ପୁରା କାହାଣୀ କହିବା ପୂର୍ବରୁ ଦୟାକରି ଭିଡିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ମୁଁ ଗୋଟେ ଭଲ ପରିବାରରେ ବଢ଼ିଥିଲି। ମୁଁ ମେଟ୍ରିକ ପାସ୍ କରି ନୂଆ ନୂଆ କଲେଜରେ ପାଦ ଦେଉଥିଲି। ମୋ ବାପା ମାଆଙ୍କର ମୁଁ ଗୋଟେ ବୋଲି ଝିଅ ଥିଲି। ବାପା ଚାଷ କାମ କରୁଥିଲେ ଆଉ ମା ମୋର ଘରେ ଥିଲେ। ମୁଁ ସେଇ ସମୟରେ ପଢ଼ାପଢ଼ିରେ ଭଲ ଥିଲି ଆଉ ଖେଳକୁଦରେ ବି ବହୁତ ଭଲ ଥିଲି। ଯେମିତି ଯେମିତି ମୋ ଦେହରେ ଯୌବନ ପଶିଲା, ମୋ ମନ ବି ସେଇ ଦିଗରେ ଯିବାକୁ ଲାଗିଥିଲା। କଲେଜରେ ସାଙ୍ଗମାନଙ୍କର ପ୍ରେମ କାହାଣୀ ଶୁଣି ଶୁଣି ମୋର ବି ସେଇ ସବୁ କରିବାକୁ ଆଗ୍ରହ ହେଇଯାଉଥିଲା। ମତେ ବି ଲାଗିଲା ଯେ ମୁଁ ବି ସେସବୁ କରିବା ଦରକାର। ମୁଁ ସେମିତିଆ ଗୋଟେ ବୟଫ୍ରେଣ୍ଡ ଖୋଜିବାକୁ ଲାଗିଗଲି। ମୁଁ ଯେତେବେଳେ ପ୍ରଥମ ଥର ତା ସହିତ ସମ୍ପର୍କ କଲା ପରେ ସେ ଜିନିଷର ମଜା ପାଇ ମତେ ବହୁତ ଭଲ ଲାଗିଥିଲା। ମୁଁ ଆଉ ତାକୁ ଭୁଲି ପାରୁନାହିଁ। ମୁଁ ତା ସହିତ ବାରମ୍ବାର ସେଇ ସବୁ କରିବାକୁ ଲାଗିଲି। ଏମିତି କିଛି ଦିନ ପରେ ମୋର ତାଠାରୁ ମନ ଛାଡ଼ିଗଲା। ମୁଁ ଆଉ ଗୋଟେ ନୂଆ ଖୋଜିବାରେ ଲାଗିଲି। ଏମିତି କେତେ ଜଣଙ୍କ ସହ ସେଇ ସବୁ କାମ ମୁଁ କରିଚାଲିଛି, ତାର ହିସାବ ମୋ ପାଖରେ ବି ନାହିଁ। ଏମିତି ହେବା ଭିତରେ କଥା ମୋ ବାପା ମାଙ୍କ କାନରେ ପଡ଼େ। ସେମାନେ ମୋର ଏଇଭଳି ଅବସ୍ଥା ଦେଖି ଭାବନ୍ତି ଝିଅ ଆଉ ବାଟରେ ନାହିଁ। ସେମାନେ ତୁରନ୍ତ ମୋର ବାହାଘର କରିବାକୁ ନିଷ୍ପତ୍ତି ନେଲେ। ଯେତେବେଳେ ସେମାନେ ମୋତେ ବାହାଘର ବିଷୟରେ ପଚାରିଲେ, ମୁଁ ସଫା ସଫା ମନା କରିଦେଲି ଯେ ମୁଁ ଏବେ ବାହା ହେବି ନାହିଁ, ଆଉ ଯେତେବେଳେ ମୋର ମନ ହେବ ମୁଁ ତୁମକୁ କହିବି ଆଉ ତୁମେ ମୋର ବାହାଘର କରିଦେବ। ଏବେ ମୋତେ ଜୀବନରେ ବହୁତ କିଛି କରିବାର ଅଛି। ବାପା ମା ବି ଆଉ କଣ କରିପାରିବେ? ଝିଅର ଇଚ୍ଛା ବିନା ସେମାନେ କେମିତି ତାକୁ ବାହା କରିବେ? ଏମିତି ଦିନେ ମୁଁ ସାଙ୍ଗମାନଙ୍କ ସହିତ ପୋଲିସ ଚାକିରି ପାଇଁ ଆବେଦନ କରିଥିଲି। ଶେଷରେ ମୋର ପୋଲିସ ପାଇଁ ଯେଉଁ ସବୁ ପରୀକ୍ଷା ଥିଲା ସବୁଥିରେ ମୁଁ ପାସ୍ କରି ଯାଇଥିଲି ଆଉ ମୋତେ ପୋଲିସ ଚାକିରି ମିଳିଗଲା। କମ ସେ କମ 2 ବର୍ଷ ଭିତରେ ମୁଁ ଅଫିସର ହୋଇଯାଇଥିଲି। ଆଉ ଆଗରୁ ଯେଉଁ କାମ ମୁଁ ଖୋଲାଖୋଲି କରୁଥିଲି ଆଉ ସେଇ ସବୁ କରିପାରିଲି ନାହିଁ, କାରଣ ମୁଁ ଗୋଟେ ପଦବୀରେ ଥିଲି। ଆଉ ଯଦି ମୁଁ ସେଇ ସବୁ କାମ କରୁଥିବି ଆଉ ଯଦି ବାହାରେ କଥା ଜଣା ପଡ଼ିଗଲା, ମୋର ବହୁତ ବଦନାମୀ ହେବ। ସେଥିପାଇଁ ମୁଁ ନିଜକୁ ବହୁତ କଣ୍ଟ୍ରୋଲ କରୁଥିଲି। କିନ୍ତୁ ଆଗରୁ ଯେଉଁ ଆଦତରେ ମୁଁ ବଢ଼ିଥିଲି, କଣ୍ଟ୍ରୋଲ କରିବି ତ ଆଉ କେତେ କରିବି? ସେଥିପାଇଁ ମୋତେ ଯେଉଁ ଗାଡ଼ି ମିଳିଥିଲା, ସେଇ ଗାଡ଼ି ଡ୍ରାଇଭର ସହିତ ସେଇ ସବୁ କରିବାକୁ ଲାଗିଲି। ଏମିତି ଡ୍ରାଇଭର ସହ 3-4 ମାସ ଯାଏଁ ଚାଲିଲା। କିଛି ଦିନ ପରେ ମୋର ଭାଗ୍ୟ ଖରାପ, ସେଇ ଡ୍ରାଇଭର ଟ୍ରାନ୍ସଫର ହୋଇଗଲା। ମୋ ଜୀବନ ପୁଣି ଖାଲି ଖାଲି ହୋଇଗଲା। ମୁଁ ଏବେ ଆଉ ଗୋଟେ ନୂଆ ଶିକାର ଖୋଜିବାରେ ଲାଗିଗଲି। ପରେ ମୁଁ କନେଷ୍ଟବଳ ସହିତ ସେଇ କାମ କରିବାକୁ ଲାଗିଲି। କିଛି ଦିନ ପରେ ଧୀରେ ଧୀରେ ଏଇ କଥା ସବୁ ବାହାରେ ଜାଣିବାକୁ ଲାଗିଲେ। ଲୋକମାନେ ମୋ ବିଷୟରେ ଆଲୋଚନା କରିବାକୁ ଲାଗିଲେ।
ଯେତେବେଳେ ମୁଁ ଜାଣିଲି ଯେ ମୋର ବିଷୟରେ ସବୁ କଥା ବାହାରେ ଜାଣିଗଲେଣି, ମୁଁ ଏବେ ସେଇ ସବୁ କରିବା ବନ୍ଦ କରିଦେଲି। ଆଉ ଦେଖିଲି ଏବେ ଏକମାତ୍ର ବାଟ, ସେ ହେଉଛି ମୋର ବାହାଘର, ଆଉ ଯାହା କଲେ ମୋର ବଦନାମ ହେବ ନାହିଁ। ବାହାଘର ପରେ ମୋର ସବୁ ଭୋକ ଶୋଷ ମେଣ୍ଟିବ ଆଉ ବାହାରେ ମୁହଁ ମାରିବାକୁ ପଡ଼ିବ ନାହିଁ। ତେଣୁ ମୁଁ ବାପା ମାଆଙ୍କୁ ମୋର ବାହାଘର ବିଷୟରେ କହିଲି ଆଉ କହିଲି ମୋ ପାଇଁ ପିଲା ଦେଖ। ସେମାନେ ମୋ ପାଇଁ ଗୋଟେ ପିଲା ଦେଖିଲେ। ସେ ଇଞ୍ଜିନିୟର ଥିଲେ, ଦେଖିବାକୁ ବି ପୁଅଟି ଭଲ ଥିଲା, ତେଣୁ ମୁଁ ହଁ କରିଥିଲି। ପରେ ଆମର ବାହାଘର ହୋଇଥିଲା। ବାହାଘର ପରେ ଆମେ ଗୋଟେ ରୁମରେ ରହୁଥିଲୁ। ପ୍ରଥମ ରାତି ମୋ ପାଇଁ ପ୍ରଥମ ନଥିଲା। ମୁଁ ଆଗରୁ କେତେ ଦିନ କେତେ ରାତି ଏମିତି କରି କାଟିଥିଲି, କିନ୍ତୁ ନିୟମ ଅନୁସାରେ ଆଜି ମୋର ପ୍ରଥମ ରାତି ଥିଲା। କିନ୍ତୁ ରାତି ହେବା ପରେ ମୁଁ ଯେମିତି ଚାହୁଁଥିଲି ସେମିତି କିଛି ହୋଇନଥିଲା, କାରଣ ମୋର ସ୍ୱାମୀ ମୋତେ କିଛି ସମୟ ପରେ ଛାଡ଼ି ଦେଇଥିଲେ। କିନ୍ତୁ ମୋର ଅଭ୍ୟାସ ଥିଲା ପୁରାପୁରି ରାତି। ସେ ମୋତେ ଅଧାରୁ ଛାଡ଼ିଦେଲେ। ମୁଁ ଭାବିଲି ହଁ ହେଇଥିବ, ଆଜି ପ୍ରଥମ ରାତି ସେଇଥିପାଇଁ ଏମିତି ହେଉଛି, ପରେ ବୋଧେ ଠିକ୍ ହୋଇଯିବ। କିନ୍ତୁ ଏହି ସମସ୍ୟା ଲାଗି ରହିଥିଲା। ମୋ ସ୍ୱାମୀ ବହୁତ ଜଲ୍ଦି ଥଣ୍ଡା ହୋଇ ଯାଉଥିଲେ, କିନ୍ତୁ ମୁଁ ଯେଉଁ ଗରମକୁ ସେଇ ଗରମ ଥାଏ। ମୁଁ ଦିନେ ମୋ ସ୍ୱାମୀଙ୍କୁ କହିଲି, ଯଦି ଏମିତି ଚାଲିବ ଆମ ସଂସାର କେମିତି ହେବ, ତୁମକୁ ଡାକ୍ତର ଦେଖେଇବା ଆବଶ୍ୟକ। ଏଇ କଥା ଶୁଣି ମୋ ସ୍ୱାମୀଙ୍କୁ ବି ଲାଗିଥିଲା ଯେ କିଛି ନା କିଛି କାରଣ ଥିବ। ସିଏ ଯାଇ ଡାକ୍ତର ଚିକିତ୍ସା କରନ୍ତି, କିନ୍ତୁ ଏଇ ଜିନିଷ ତ ସାଙ୍ଗେ ସାଙ୍ଗେ ଠିକ୍ ହେଲା ଭଳି ନୁହଁ, ଯାହା ବି ହେଲେ ଏଥିରେ ଟାଇମ୍ ଲାଗିଥାଏ। କିନ୍ତୁ ମୋତେ ଏତେ ସମୟ ରହିବାର ଆଦତ ନାହିଁ, ମୋର ସବୁଦିନ ଦରକାର ଥିଲା। ମୋର ବାହାଘରକୁ 6 ମାସ ବିତି ଯାଇଥିଲା। ଯାହା ଯେମିତି କରି ମୁଁ 6 ମାସ ସମ୍ଭାଳିଥିଲି। ଦିନେ ମୋ ଆଗରେ 3 ଜଣ ଚୋର ତାଲା ଭାଙ୍ଗି ଚୋରି କରୁଥିବାର ମୋ ନଜରରେ ପଡ଼ିଲା। ମୁଁ ସେମାନଙ୍କୁ ଧରିବାକୁ ଚେଷ୍ଟା କଲି। ତାଙ୍କ ଭିତରୁ ଜଣେ ଧରା ପଡ଼ିଗଲା। ସେ ଦେଖିବାକୁ ଭଲ ଥିଲା। ତାକୁ ମୁଁ ନେଇ ପଚରାଉଚରା କରୁଥିଲି। ସେ କହିଲା, ମୁଁ ଏମିତି କାମ କେବେ କରିନି, ସେମାନେ ମୋତେ ସାଙ୍ଗରେ ନେଇ ଆସିଥିଲେ। କୁଆଡ଼େ ନେଉଛନ୍ତି ମୋତେ କିଛି ବି କହୁନଥିଲେ। ତାଙ୍କୁ 3 ଦିନ ରଖିଲା ପରେ କେହି ତାଙ୍କୁ ଦେଖା କରିବାକୁ ଆସିନଥିଲେ। ମୁଁ ବୁଝି ଯାଇଥିଲି ଯେ ତାର କେହି ନାହାନ୍ତି। ଯେତେବେଳେ ମୁଁ ତାଙ୍କୁ ପଚାରିଲି, ସେ କହିଲା ମୋର କେହି ବି ନାହାନ୍ତି। ଆଉ କହିଲା ମୁଁ ହୋଟେଲରେ କାମ କରେ, ମୋତେ ଖାଇବାକୁ ଦେଇ 5000 ଟଙ୍କା ଦିଅନ୍ତି। ମୋ ମନରେ କିଛି ଅଲଗା ଭାବନା ଚାଲିଥିଲା। ମୁଁ ଭାବିଲି ସେ ତ ଦେଖିବାକୁ ଭଲ, ତାକୁ ସବୁଦିନ ପାଇଁ ମୋର ଖେଳଣା କରିଦେଲେ କେମିତି ହେବ। ଏମିତି ଭାବି ମୁଁ ତାକୁ କହିଲି ଯେ ମୁଁ ତୁମକୁ ଗୋଟେ କାମ ଦେବି ଆଉ ଦରମା 10,000 ଦେବି, ଆଉ ଏଠୁ ମୁଁ ତୁମକୁ ବାହାର କରି ନେଇଯିବି। ପିଲାଟି ଏଇ କଥା ଶୁଣି ଖୁସି ହୋଇଗଲା ଆଉ ମୋ ସହିତ ମୋ ଘରକୁ ଆସିଲା। ମୋ ସ୍ୱାମୀ କହିଲେ, ଏ କିଏ? ମୁଁ କହିଲି ଆଜିଠାରୁ ଏଇ ପିଲା ଆମ ଘରେ କାମ କରିବ। ମୋ ସ୍ୱାମୀ ଏଇ କଥାକୁ ନେଇ ଆଉ କିଛି କହିନଥିଲେ। ପରେ ଗୋଟେ ଦିନ ମୋ ସ୍ୱାମୀ ଘରେ ନଥିଲେ। ସେଇଦିନ ମୁଁ ଗୋଟେ ପାର୍ଟିକୁ ଯାଇଥିଲି। ସେଠି ନିଶାରେ ଘରକୁ ଫେରିଲି। ଆଉ ତାପରେ ଆରମ୍ଭରୁ ଯାହା ସବୁ କରୁଥିଲି ସେଇ ସବୁ ଘଟିଗଲା। ପରେ ଏମିତି ଭିତରେ ମୋର ସ୍ୱାମୀ ଦିନେ ଆମକୁ ସେଇ ଅବସ୍ଥାରେ ଦେଖିଥିଲେ। ଆମ ଭିତରେ ବହୁତ ଝଗଡ଼ା ଲାଗିଗଲା। ମୁଁ ମୋ ସ୍ୱାମୀଙ୍କୁ କହିଲି, ତୁମର ତ ସେତିକି କରିବାର କ୍ଷମତା ନାହିଁ, ଯଦି ତୁମେ କରିପାରିଥାନ୍ତ ମୁଁ କାହିଁକି ଏମିତି କରିଥାନ୍ତି। ଏବେ ମୋ ସ୍ୱାମୀ ତାଙ୍କ ନିଜ ଉପରେ ରାଗ କରି ଚାଲି ଯାଇଥିଲେ। ଏମିତି ଦିନେ ଦିନେ ମୋ ସ୍ୱାମୀ ଆଗରେ ମୁଁ ଚାକର ସହିତ ଏମିତି କରେ, ଯାହାକୁ ମୋ ସ୍ୱାମୀ କିଛି କହୁନଥିଲେ। ଦିନେ ମୋ ସ୍ୱାମୀ ବାହାରକୁ କିଛି କାମରେ 2 ମାସ ପାଇଁ ଯାଇଥିଲେ। ଘରେ ଚାକର ଆଉ ମୁଁ ମନ ଭରି ଖେଳ କରୁଥିଲୁ। ଦିନେ ଆମେ କରୁଥିବା ସମୟରେ ହଠାତ୍ 3 ଜଣ ଲୋକ ଘରକୁ ପଶିଲେ। ସେମାନଙ୍କୁ ହଠାତ୍ କିଛି ଆମେ କହିବା ଆଗରୁ ଚାକରକୁ ପ୍ରଥମେ ଗୁଳି ମାରିଥିଲେ, ପରେ ମତେ ବି ଗୁଳି ମାରି ବାହାରିଗଲେ। ଭାଗ୍ୟକୁ ମୁଁ ବଞ୍ଚି ଯାଇଥିଲି, କିନ୍ତୁ ଚାକର ସେଇଠି ମରିଯାଇଥିଲା। ପରେ ଖୋଳତାଡ଼ ହେବା ପରେ ଜଣାପଡ଼ିଲା ଏମିତି କାମ ମୋ ସ୍ୱାମୀ କରାଇଥିଲେ, କିନ୍ତୁ ମୋ ଘରୁ ଜଣା ନ ପଡ଼ିବା ପାଇଁ ଚୋରି ହୋଇଥିଲା। ପରେ ଏଇ ଘଟଣାର ସବୁ ସତ ବାହାରକୁ ଆସିଥିଲା। ବିଚାରା ମୋର ନିରୀହ ଚାକରଟି ମରିଗଲା। ତ ଦର୍ଶକ ବନ୍ଧୁ, କାହାଣୀଟି କେମିତି